ଜୟ ଜଗନ୍ନାଥ। ମାର୍ଗଶିର ମାସର ମା ଲକ୍ଷ୍ମୀଙ୍କ ପୂଜା ଗୁରୁବାର କେଉଁ କେଉଁ ଦିନକୁ ଆମେ ଗୁରୁବାରରେ ସେର ବସେଇବା? ଯେଉଁମାନେ ଶ୍ରୀ ଜଗନ୍ନାଥ ପାଞ୍ଜିକୁ ମାନୁଥିବେ, ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀ ପରେ ଯେଉଁ ଗୁରୁବାର ପଡ଼େ, ସେହି ଗୁରୁବାରକୁ ମାନିଥାନ୍ତି। ନଭେମ୍ବର 6 ତାରିଖରୁ ନଭେମ୍ବର 27 ତାରିଖ ପଡ଼ୁଛି। ମାନେ ପୂର୍ଣ୍ଣମୀ ହିସାବରେ ଯଦି ଆମେ ଦେଖିବା, ନଭେମ୍ବର 6ରୁ ନଭେମ୍ବର 27 ତାରିଖ। ଯେଉଁମାନେ ମା ବିରଜା ପାଞ୍ଜି ଅନୁସାରେ ମାନୁଛନ୍ତି, ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତିକି ଗୁରୁବାର ପଡ଼େ, ସେହି ଗୁରୁବାରକୁ ମାନିଥାନ୍ତି। ଆମେ ବିଶେଷ କରି ଚାରୋଟି ପାଳି ଆମେ କରିବା, ଚାରି ପାଳି ଗୁରୁବାର ଓଷା ଆମେ କରିଥାନ୍ତି। ଯଦି ଆମେ ବହି ଅନୁସାରେ ଯିବା, ତାହେଲେ ମାଙ୍କର ଆଦ୍ୟ ଗୁରୁବାରଟି ପ୍ରିୟ। ଯଦି ଆମେ ପୂର୍ଣ୍ଣମୀ ହିସାବ କରିବା, ତାହେଲେ ନଭେମ୍ବର 6 ତାରିଖରେ ବହି ଅନୁସାରେ ଲେଖାଯାଇଛି, ମାଙ୍କର ଅତି ପ୍ରିୟ ହେଉଛି ପ୍ରଥମ ଗୁରୁବାର, ତାମାନେ ଆଦ୍ୟ ଗୁରୁବାର, ଯେଉଁଦିନ କି ଛାଡ଼ଖାଇ ଯାଇସାରିଲାଣି ନଭେମ୍ବର 6 ତାରିଖ। କିନ୍ତୁ ପ୍ରକୃତରେ ନଭେମ୍ବର 13 ତାରିଖ ଶ୍ରୀମନ୍ଦିର ହିସାବରେ ଯଦି ଆମେ ଯିବା, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଆମେ ମାନୁଛନ୍ତି, ମା ଲକ୍ଷ୍ମୀ ପଢ଼ୁଆ ହେଇସାରିଲା ପରେ, ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ, ତାପରେ ଆମେ ତାଙ୍କୁ ପୂଜା କରିଥାନ୍ତି, ସେର ବସେଇଥାନ୍ତି। ନଭେମ୍ବର 13 ତାରିଖ ହେଉଛି କାଞ୍ଜି ଅଁଳା ଓଷା ମଧ୍ୟ ସେଦିନ। ସେଇ ଦିନଟି ଯଦି ସେର ବସେଇବେ, ତାହେଲେ ବହୁତ ଭଲ ଦିନ ସେଇ ଦିନଟି। ନଭେମ୍ବର 13 ତାରିଖରୁ ବସେଇଲେ ବି ହେବ, ନଭେମ୍ବର 6 ତାରିଖରୁ ବି ପ୍ରଥମ କରିକି ମାଣ ବସେଇଲେ କିଛି ଅସୁବିଧା ନାହିଁ। ଯେହେତୁ ନୂଆ ଧାନ ମିଳିନଥାଏ, ନୂଆ ଧାନରେ ପୂଜା ପାଆନ୍ତି ମା, ନୂଆ ଚାଉଳରେ ପୂଜା ପାଆନ୍ତି, ନୂଆ ବସ୍ତ୍ରରେ ମାନେ ମାଆଙ୍କୁ ପୂଜା ଆମେ କରିଥାନ୍ତି, ସବୁ ମାଆଙ୍କର ନୂଆ ଦରକାର ହେଇଥାଏ। ସେଥିପାଇଁ ପ୍ରଥମା ଅଷ୍ଟମୀ ପରେ ବହୁତ ଲୋକ ସେର ବସେଇଥାନ୍ତି। ଯେଉଁମାନେ ମା ବିରଜା ପାଞ୍ଜି ଅନୁସାରେ ମାନନ୍ତି, ସେମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାନିଥାନ୍ତି। ସେଥିପାଇଁ ସଂକ୍ରାନ୍ତି ପଡ଼ୁଛି ବିଛା ସଂକ୍ରାନ୍ତି ପରଠାରୁ, ତାମାନେ ଗୁରୁବାରକୁ ମାନିଥାନ୍ତି। ନଭେମ୍ବର 20 ତାରିଖ, ଯଦି ଡିସେମ୍ବର 16 ତାରିଖ ମଙ୍ଗଳବାର ପଡ଼ିଯାଉଛି, ନଭେମ୍ବର 16 ତାରିଖ ମଙ୍ଗଳବାର ପଡ଼ିଯାଉଛି ଧନୁ ସଂକ୍ରାନ୍ତି। ତା ଆଗରୁ ଯେତିକି ଗୁରୁବାର ବିଛା ସଂକ୍ରାନ୍ତି ପରଠାରୁ ନଭେମ୍ବର 20 ତାରିଖ, ନଭେମ୍ବର 20 ତାରିଖ, ନଭେମ୍ବର 27 ତାରିଖ, ଡିସେମ୍ବର 4 ତାରିଖ, ଡିସେମ୍ବର 11 ତାରିଖ, ଏହି ଚାରୋଟି ପାଳିକୁ ମାନିବେ, ସେର ବସେଇବେ ଆଉ ନିଷ୍ଠାର ସହିତ କରିବେ। ବହୁତ ଲୋକ ଅଛନ୍ତି, ଗୋଟିଏ ଦିନ ବି ସବୁ ପ୍ରକାରର ଭୋଗ ଲଗେଇ ମାଆଙ୍କ ପାଖରେ ଶେଷ ପାଳି ହେଉ, ନହେଲେ ମଝିର ଯେକୌଣସି ଗୋଟିଏ ପାଳି ହେଉ, ସେହି ଦିନକୁ ମାନିଥାନ୍ତି। ଯଦି ଆମେ ପୂର୍ଣ୍ଣମୀ ହିସାବ କରିବା, ନଭେମ୍ବର 20 ନହେଲେ ନଭେମ୍ବର 27 ତାରିଖ, ନଭେମ୍ବର 27 ତାରିଖ ଯଦି ଆମେ ହିସାବ କରିବା, ତାହେଲେ ପୂର୍ଣ୍ଣମୀକୁ ବି ଆମେ ମାନିବା, ସଂକ୍ରାନ୍ତିକୁ ବି ଆମେ ମାନିବା। ସେହି ଗୋଟିଏ ଦିନ ବି ବହୁତ ଲୋକ ସବୁ ପ୍ରକାରର ଭୋଗ ଲଗେଇ ଗୋଟିଏ ଦିନରେ, କାହିଁକିନା ଯେଉଁମାନେ ବାହାରେ ରହିଥାନ୍ତି ସେମାନେ ଗାଁକୁ ଆସନ୍ତି, ଯେଉଁମାନଙ୍କର ଛୁତିକା ହେବାର ଥିବ ଆଗକୁ, ଯେଉଁମାନଙ୍କର ମୃତ୍ତିକା ଆଗକୁ ହେବାର ଥିବ, ଯେଉଁମାନେ ଚାଲିଯିବେ, କିଛି ଗୋଟେ ଅସୁବିଧା ଥିବ, ସେମାନେ କ'ଣ କରନ୍ତି ନା ପ୍ରଥମରୁ ସେର ବସେଇ ପାରିନଥାନ୍ତି କି ମାନେ ସେହି ହିସାବ କରିକି ସେହି ମଝିରେ ହେଉ, ନହେଲେ ଶେଷ ପାଳି ହେଉ, ନହେଲେ ପ୍ରଥମ ଗୁରୁବାର ହେଉ, ବସେଇ ଦେଇଥାନ୍ତି। ସେମିତି ଗୋଟିଏ ଦିନ ବି ନଭେମ୍ବର 27 ତାରିଖ ଏଟା ବହୁତ ଭଲ ଦିନ। ସେହି ଗୋଟିଏ ଦିନକୁ ବି ମାନିକି କରିଥାନ୍ତି ବହୁତ ଲୋକ। ଏଥର ନଭେମ୍ବର 27 ତାରିଖ ପଡ଼ୁଛି। ନଭେମ୍ବର 27 ତାରିଖଟା ତାମାନେ ବହୁତ ଶୁଭ ଦିନ ଅଛି। ସେହି ଦିନ ବି ମାନେ ଯେଉଁମାନେ କରି ନପାରିବେ, ଗୋଟିଏ ଦିନକୁ ମାନିବେ, ସେମାନେ ସେର ସେଇ ଗୋଟିଏ ଦିନ ବସେଇକି ଉଝେଇଥାନ୍ତି। ତାପରେ ଯେଉଁମାନେ ସେର ସହିତ ମୂର୍ତ୍ତି ମାଆଙ୍କୁ ରଖି ପୂଜା କରୁଛନ୍ତି, ସେମାନେ ଭୁଲରେ ବି ମୂର୍ତ୍ତି ପୂଜା ବନ୍ଦ କରିବେ ନାହିଁ। ସେର ତ ଆମେ ବସେଇ ସାରିଲା ପରେ ତାପରେ କ'ଣ କରାଯାଏ ନା ମାଆଙ୍କର ପ୍ରତ୍ୟେକ ଜିନିଷ ଆମେ ତାକୁ ସାଇତିକି ପୁଣି ରଖିଦିଅନ୍ତି ଆର ବର୍ଷ ପାଇଁ। ମାଆଙ୍କର ପ୍ରତ୍ୟେକ ଜିନିଷ, ଗୁଆ ଯେଉଁ ଲାଗିଥାଏ, ମାଆଙ୍କର ବସ୍ତ୍ର ଲାଗିଥାଏ, ମାଆଙ୍କ ମୂର୍ତ୍ତି ଯେଉଁ ଲାଗିଥାଏ, ସେ ମୂର୍ତ୍ତି ସହ ମାଆଙ୍କୁ ଯେଉଁ ପୂଜା ଆମେ କରିଥାନ୍ତି, ପ୍ରତ୍ୟେକ ଦିନ ମୂର୍ତ୍ତି ପୂଜା ବନ୍ଦ ହୁଏ ନାହିଁ। ସେ ମୂର୍ତ୍ତି ସହିତ ମାନେ ଆମେ ଯାହାକୁ ବି ପୂଜା କରୁଛନ୍ତି ମୂର୍ତ୍ତି ସହିତ, ଆଗରୁ କ'ଣ ବେତ ମାଣରେ ପୂଜା କରାଯାଉଥିଲା, ମାଣବସା ସେଇଥିପାଇଁ କୁହାଯାଉଥିଲା। ଏବେ କ'ଣ ହେଉଛି ନା ପିତ୍ତଳ ମୂର୍ତ୍ତି ସହିତ ମାଣ ଆମେ ଆଣୁଛନ୍ତି। ତାକୁ ଯଦି ଆମେ ପ୍ରତ୍ୟେକ ଦିନ ନ ପୂଜା କରିବା, କାହିଁକିନା ଥରେ ଯଦି ମୂର୍ତ୍ତି ଆମେ ପୂଜା କରୁଛନ୍ତି, ତାହେଲେ ଜୀବନ୍ୟାସ ପାଇଗଲେ। କେବେ ବି ସେଥିପାଇଁ ମୂର୍ତ୍ତି ପୂଜା ବନ୍ଦ ହୁଏ ନାହିଁ। ଯେଉଁମାନେ ଭାବୁଛନ୍ତି ମୂର୍ତ୍ତି ପୂଜା କରିକି ଆମେ ବାହାରକୁ ବୁଲିବାକୁ ପଳେଇବା ଚାବି ପକାଇ ଦେଇକି, ସେଇଟା କେବେ ବି ଠିକ୍ ନୁହେଁ। ଆମେ ନିଜ ଘରେ ନିଜ ପିଲାଙ୍କୁ ଆମେ ଚାବି ପକାଇକି ପଳେଇ ଯାଇପାରିବା କି? ଆମେ ତ ଭଗବାନଙ୍କ ପାଇଁ କିଛି କରିପାରୁନାହାନ୍ତି। ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ତାଙ୍କୁ ଯଦି ଆମେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଖାଲି ଯେ ସେର ବସାରେ ଆମେ ପୂଜା କରିବା ପ୍ରତ୍ୟେକ ଦିନ, କାହିଁକି ଆମେ ଯଦି ମୂର୍ତ୍ତି ପୂଜା କରୁଛନ୍ତି, ପ୍ରତ୍ୟେକ ଦିନ ମାଆଙ୍କୁ ପୂଜା କରନ୍ତୁ। ମୂର୍ତ୍ତି ପୂଜା କେବେ ବି ବନ୍ଦ ହୁଏ ନାହିଁ। ଆଗ କାଳରେ ମୂର୍ତ୍ତି ପୂଜା କଲେ ମଧ୍ୟ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ପ୍ରତ୍ୟେକ ପରିବାରର ସଦସ୍ୟ କ'ଣ କରୁଥିଲେ ନା ମିଳିମିଶିକି ରହୁଥିଲେ। ଏବେ ତ ସେମିତି ରହିପାରୁନାହାନ୍ତି। ଏବେ ସମସ୍ତେ ଯେ ଯେଉଁଠି ଚାକିରି କରୁଛନ୍ତି, ସେ ସେଇଠି ହିଁ ଅଲଗା ରହୁଛନ୍ତି। ସେଥିପାଇଁ ସେଇ ଜାଗାରେ ଯଦି ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତାହେଲେ ମୂର୍ତ୍ତି ପୂଜା ପାଇଁ ଆଉ ଜଣକୁ ରଖିକି ଯାଆନ୍ତୁ। କାହିଁକି ନା ଯେ ଯେଉଁଠିକି ବୁଲିବା ପାଇଁ ଯାଆନ୍ତୁ, ତା ବଦଳରେ ଜଣକୁ ରଖିକି ଯାଆନ୍ତୁ, ନହେଲେ ପଛେ ଫଟୋ ପୂଜା କରନ୍ତୁ, ସେଥିରେ କିଛି ନାହିଁ। ଭଗବାନଙ୍କୁ ପୂଜା କଲାବେଳେ ଭକ୍ତି ଦରକାର, ନିଷ୍ଠା ଦରକାର। ଖାଲି ମୂର୍ତ୍ତି ପୂଜା କରିଦେଲେ ଯେ ମାନେ ହେଇଯିବ, ତାପରେ ଆମେ ବନ୍ଦ କରିକି ତାଙ୍କୁ ରଖିଦେବା, ଆଉ ପୂଜା କରିବାନି, ସେଇଟା କେବେ ବି ସମ୍ଭବ ନୁହେଁ। ଯେତେବେଳେ ସୁଦାମା ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ, ଯେତେବେଳେ ସେ ବହୁତ ଦରିଦ୍ର ହେଇଯାଇଥିଲେ, ତାଙ୍କୁ କିଛି ମିଳିଲାନି ଖାଇବା ପାଇଁ, ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ପଠେଇଲେ କି ତମେ ତମ ସାଙ୍ଗ ହେଉଛନ୍ତି ଭଗବାନ, ସେ ତାଙ୍କ ପାଖକୁ ଯାଇ ମାନେ ମାଗିବା ପାଇଁ କହିଥିଲେ, ସେତେବେଳେ ସୁଦାମା ଏକୁଟିଆ ହିଁ ଯାଇଥିଲେ। ତାଙ୍କ ସ୍ତ୍ରୀ ନିଜେ ଘରେ ରହିକି ସେମିତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ସେ ପୂଜା କରୁଥିଲେ। କେବେ ବି ମୂର୍ତ୍ତି ପୂଜା ବନ୍ଦ ସେ କରିନଥିଲେ। ଶ୍ରୀୟା ଚଣ୍ଡାଳୁଣୀ ଶ୍ରୀମନ୍ଦିରରେ ସବୁଦିନ ଶ୍ରୀମନ୍ଦିର ଦାଣ୍ଡ ସେ ସବୁଦିନ ଝାଡ଼ୁ କରୁଥିଲେ। ତାଙ୍କୁ ଯେହେତୁ ସବୁ ଲୋକ ଘୃଣା କଲେ, ସେଥିପାଇଁ ମା ଏହି ରଚନା କରିଥିଲେ କି ମାଣବସା। ଶ୍ରୀୟା ଚଣ୍ଡାଳୁଣୀ ପାଖକୁ ସେଥିପାଇଁ ହିଁ ଯାଇଥିଲେ। ନିଷ୍ଠା ଆଉ ଶ୍ରଦ୍ଧାର ସହିତ ସେ ମାଣବସା ମାଣ ହିଁ ପୂଜା କରିଥିଲେ। ଆଉ ତାଙ୍କ ଘରେ ନା ଅଧିକା ଘର ଥିଲା, ସେଇ ଗୋଟିଏ ଘରେ ହିଁ ନିଷ୍ଠା ଆଉ ଶ୍ରଦ୍ଧା ସେତିକି ରହିଥିଲା, ଯାହାଦ୍ୱାରା ସେ ଶ୍ରେୟା ଚଣ୍ଡାଳୁଣୀ ଘରକୁ ମା ନିଜେ ଯାଇଥିଲେ ସମାଜକୁ ଶିକ୍ଷା ଦେବା ପାଇଁ। ଆମେ ମୂର୍ତ୍ତି ପୂଜା କରିବା, କିନ୍ତୁ ମାଆଙ୍କୁ ତାପରେ ଆଉ ପୂଜା କରିବାନି, ରଖିଦେବା ତାଙ୍କୁ, ସେଇଟା କେତେ ଦୂର ଠିକ୍? ଯେକୌଣସି ମୂର୍ତ୍ତି ପୂଜା ହେଉ, ମନ୍ଦିରରେ ଦେଖିବେ କେବେ ବି ଠାକୁର ପୂଜା ବନ୍ଦ ହୁଏ ନାହିଁ। ଯାହା ବି ହେଇଯାଉ, ଠାକୁର ପୂଜା କେବେ ବି ବନ୍ଦ ହେବନି। ଯେତେବେଳେ ବ୍ରାହ୍ମଣଙ୍କର ମାନେ ମୂର୍ତ୍ତିକା ଛୁତିକା ହେବ, ତାଙ୍କ ବଦଳରେ ଅନ୍ୟ ଜଣେ ବ୍ରାହ୍ମଣ ଆସିବେ। କିନ୍ତୁ ଆମେ ଘରେ ରଖିକି କ'ଣ ନା ଗୃହସ୍ଥ ଧର୍ମ କରୁଛନ୍ତି, ତାହେଲେ ଆମେ ଖାଇବା ପିଇବା ବି ନାହିଁ। ତାହେଲେ ଯଦି ଆମେ ମାନି ନ ପାରୁଛନ୍ତି, ତାହେଲେ ଆମେ ଝୋଟି ବି କାହିଁକି ପକାଇବା? ଯଦି ଆମେ ମାନସିକ ପୂଜା ଦ୍ୱାରା ସବୁ ସମ୍ଭବ କରିପାରିବା, ଆମେ ଯେଉଁଠି ସେଇଠିକି ଯାଇପାରିବା। ଠାକୁର କିନ୍ତୁ ଘରେ ଅପୂଜା ରହିଥିବେ, ତାଙ୍କୁ ଭୋଗ ଲଗେଇବାନି, କିଛି କରିବାନି। ଆମେ କିନ୍ତୁ ବାହାରକୁ ତୀର୍ଥ କରିବା ପାଇଁ ବି ବୁଲିକି ମାନେ ବୁଲିବା ପାଇଁ ଯାଇଥିବା, ଆମ ମନ ଭିତରେ, ଆମ ହୃଦୟରେ ଭଗବାନ ଅଛନ୍ତି ଭାବିକି ଆମେ ଯିବା। ମାନସିକ ପୂଜା କରିଦେଲେ ଆମେ ଚଳିବ। ତାହେଲେ ଭଗବାନଙ୍କୁ ତାହେଲେ ଆମେ ଘରେ ରଖିକି ପୂଜା କରିବା ହିଁ କାହିଁକି? ତାହେଲେ କାହିଁକି ତାହେଲେ ଆମେ ମାର୍ଗଶିର ମାସରେ ପୂଜା କରୁଛନ୍ତି? ମାର୍ଗଶିର ମାସରେ ପୂଜା କରିକି ମାଆଙ୍କୁ ନିଷ୍ଠାର ସହିତ, ଭକ୍ତିର ସହିତ କାହିଁକି ପୂଜା କରୁଛନ୍ତି? ପ୍ରତ୍ୟେକ ପାଳିର ଅଲଗା ଅଲଗା ଭୋଗ କାହିଁକି ଲଗାଉଛନ୍ତି? ଆମେ ତ ମାନସିକ ପୂଜା କରିଦେବା। ମାନସିକ ପୂଜା କରିଦେଲେ ତ ଆମର ଚଳିଯିବ। ଫେର ମାଆଙ୍କୁ କାହିଁକି ଡାକୁଛନ୍ତି? କାହିଁକି ନା ମୂର୍ତ୍ତି ପୂଜା ଯଦି କରୁଛନ୍ତି, ତାହେଲେ କେବେ ବି ବନ୍ଦ କରିବା ନାହିଁ। ମାଆଙ୍କୁ ଶ୍ରଦ୍ଧା ନିଷ୍ଠାର ସହିତ, ନହେଲେ ଏମିତି ଖାଲି ମାଣରେ ପୂଜା କରନ୍ତୁ। ଖାଲି ମାଣ ଯେଉଁମାନେ ମାନେ ବାହାରେ ବି ରହୁଛନ୍ତି, ସେ ତ ନିହାତି ଘରକୁ ଆସିକି ପୂଜା କରୁଥିବେ। ଯେଉଁମାନେ ନ କରିପାରୁଛନ୍ତି, ବାହାରେ ରହିଯାଉଛନ୍ତି, ଆସିପାରୁନାହାନ୍ତି, ସେମାନେ ଖାଲି ଫଟୋ, ଲକ୍ଷ୍ମୀ ନାରାୟଣଙ୍କ ସହିତ ଫଟୋ ହେଉ, ନହେଲେ ମା ଲକ୍ଷ୍ମୀଙ୍କୁ ହିଁ ଖାଲି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଯେ ଆମେ ଯଦି ମୂର୍ତ୍ତି ପୂଜା କଲେ ହିଁ ହେବ, କେଉଁଠି ବି ମା ସେମିତି ଲେଖା ହେଇନାହିଁ ଯେ ମୂର୍ତ୍ତି ପୂଜା ହିଁ କରିଲେ ଯାଇକି ହେବ। ଯଦି ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ତାଙ୍କୁ ନିଷ୍ଠାର ସହିତ ଯେତିକି ମୂର୍ତ୍ତି ପୂଜାରେ ଲାଗେ, ସେମିତି ହିଁ ପ୍ରତ୍ୟେକ ଦିନ କରିବା ଉଚିତ। ତାଙ୍କୁ ସ୍ନାନ କରିବା, ମୂର୍ତ୍ତି ପୂଜାର ସ୍ନାନ କରାଯାଏ, ପ୍ରତ୍ୟେକ ଦିନ ସ୍ନାନ କରାଯାଏ ମୂର୍ତ୍ତି ପୂଜାରେ। ଫଟୋ ପୂଜାରେ କିନ୍ତୁ ଏସବୁ ନାହିଁ। ମାଆଙ୍କୁ ପୂଜା କଲାବେଳେ ପ୍ରତ୍ୟେକ ଦିନ ସେମିତି ଯଦି ମୂର୍ତ୍ତି ପୂଜା ସହିତ କରୁଛନ୍ତି, ମୂର୍ତ୍ତି ରଖିକି ପୂଜା କରୁଛନ୍ତି ମାଣ ସହିତ, ତାହେଲେ ପ୍ରତ୍ୟେକ ଦିନ ମାଆଙ୍କୁ ପୂଜା କରନ୍ତୁ। ଠାକୁର ଘରେ ସେର ବସି ସାରିଲା ପରେ, ଚାରିପାଳି ଗଲା ପରେ, ତାପରେ ଯେଉଁ ରଖିଦେଉଛନ୍ତି, ନେଇକି ରଖିଦେବା, ସେଇଟା କେବେ ବି ଠିକ୍ ନୁହେଁ। ନିଜ ଘରେ, ନିଜ ଠାକୁର ଘରେ ପୂଜା କରନ୍ତୁ ରଖିକି, ଆଉ କେବେ ବି ମୂର୍ତ୍ତି ପୂଜା ବନ୍ଦ କରିବେ ନାହିଁ। ମୂର୍ତ୍ତି ପୂଜା ପ୍ରତ୍ୟେକ ଦିନ ହେବେ। ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଯଦି ଠାକୁରଙ୍କୁ ଡାକିବେ, ମାଆଙ୍କୁ ଡାକିବେ, ମା ନିଶ୍ଚିତ ଡାକ ଶୁଣନ୍ତି। ଜୟ ଜଗନ୍ନାଥ।